ପ୍ରଣାମ ମହାବଳୀ। ପ୍ରସ୍ତାବ ନିଶ୍ଚିତ ହେଇ ତିଥି, ଲଗ୍ନ ଆଉ ମୁହୂର୍ତ୍ତର ନିର୍ଦ୍ଧାରଣ ବି ହେଇଗଲା।
ଜାଣିଛି, ଜାଣିଛି ମାୟା, ମୁଁ ସବୁ ଜାଣିଛି ମାୟା। ତଥାପି ତମ ମୁହଁରୁ ଶୁଣିବାକୁ ଖୁସି ଲାଗିଲା। ଇଷ୍ଟ ସାଧନାର ରୋମାଞ୍ଚ କ'ଣ ପ୍ରଥମ ଥର ପାଇଁ ଅନୁଭବ କରୁଛି। ଏ ସମ୍ବାଦ ନାଗରାଜ ବି ପାଇସାରିଥିବେ, ତଥାପି ମୋ ମୁହଁରୁ ଶୁଣିଲେ ସେ ଖୁସି ହେବେ। ଓଁ ନମଃ ନାଗରାଜାୟ। ନାଗରାଜ, ଅଭିଯାନ ସୁନା ଫରୁଆ ଏବେ ସଫଳତାର ସିଡ଼ି ଚଢ଼ି ଚାଲିଛି। ଆୟୁଷ୍ମାନ ଆଉ ଆରାଧ୍ୟାଙ୍କର ବିବାହର ଲଗ୍ନ, ତିଥି, ମୁହୂର୍ତ୍ତ ନିର୍ଦ୍ଧାରିତ ହେଇସାରିଛି। ଆପଣଙ୍କ ସନ୍ଦେଶ ମୁଁ ବୁଝିପାରୁଛି ନାଗରାଜ। ସୁନା ଫରୁଆକୁ ପାଇବା ପାଇଁ ଆମେ ଉଦ୍ୟମ କରୁଥିଲା ବେଳେ ମା ଭୈରବୀଙ୍କ ମନ୍ଦିରର ମୁଖ୍ୟ ପୂଜାରୀ ତାକୁ ସୁରକ୍ଷା ଦେବା ପାଇଁ ସମାନ ଉଦ୍ୟମ କରୁଛି, କିନ୍ତୁ ସୁନା ଫରୁଆଠୁ ଆମକୁ ଦୂରେଇ ରଖିବା ପାଇଁ ତାର ଉଦ୍ୟମ କେବେ ସଫଳ ହେବନି। ଆପଣ ନିଶ୍ଚିତ ରୁହନ୍ତୁ ନାଗରାଜ, ଏଥର ଆପଣଙ୍କ ସେବକର ବିଜୟ ସୁନିଶ୍ଚିତ, ସୁନିଶ୍ଚିତ।
ମୋତେ ଏମିତି ଅନେଇଛୁ କାହିଁକି?
ତୁ ଜାଣିଛୁ ମୁଁ କାହିଁକି ତୋତେ ଅନେଇଛି।
ଶୁଣ, ମୋତେ ଏମିତି ବିରକ୍ତ କରନା।
ମୁଁ ତ ଚୁପ୍ ହେଇକି ତୋତେ ଦେଖୁଛି, ତୁ କାହିଁକି ବିରକ୍ତ ହଉଛୁ?
ମୁଁ ବିରକ୍ତ ହଉନି, ମୁଁ ପୁରା କୁଲ୍ ଅଛି।
ମୁଁ କାଲି ଏକଲା ପରୀକ୍ଷା ଦେବାକୁ ଯିବି ଆଉ ତୁ କୁଲ୍ ଅଛୁ?
ସେଠି ଆହୁରି ପିଲା ବି ପରୀକ୍ଷା ଦଉଥିବେ।
ଗଲାବେଳେ ତ ଏକା ଯିବି ନା। ଷ୍ଟାଣ୍ଡାର୍ଡ ୱାନ୍ରୁ ଆଜି ପର୍ଯ୍ୟନ୍ତ ମୁଁ ପରୀକ୍ଷା ଦେବାକୁ ସବୁବେଳେ ତୋ ସାଙ୍ଗରେ ଯାଇଛି ଲୋ, କେବେ ଏକା ଯାଇନି।
ଏକା ଗଲେ ତୋତେ କେହି ଖାଇଯିବେନି।
ଶାଗୁଣା ସମସ୍ତଙ୍କୁ ଖାଏ, ଶାଗୁଣାକୁ କିଏ ଖାଇବ? ଏ ଡାର୍ଲିଂ, କହ ନା, କାଲି ପରୀକ୍ଷା ଦେବାକୁ ମୋ ସାଙ୍ଗରେ ଯିବୁ ତ?
କାଲି କଥା କାଲି ଦେଖାଯିବ। ତୁ ଏବେ ମୋତେ ମୋ କାମ କରିବାକୁ ଦେଲୁ। ଅଜାଙ୍କର ପୁଣି କାଶ ଷ୍ଟାର୍ଟ ହେଇଗଲାଣି, ତାଙ୍କ ପାଇଁ ମୁଁ କାଢ଼ା ବନଉଛି।
ଠିକ୍ ଅଛି, ମା ଫୋନ୍ କଲାଣି, ମୁଁ ଘରକୁ ଯାଉଛି।
ହଁ, ଯା।
ମୁଁ ଘରେ ପହଞ୍ଚିକି କଲ୍ କରିବି।
ତୋତେ ମୁଁ ଫ୍ରି ହେଇକି କଲ୍ କରିବି, ଯା।
ଆସୁଛି ମୁଁ।
କୁହୁ, ତୋତେ କହିଲି ପରା ଫ୍ରି ହେଇକି କଲ୍ କରିବି। ତମେ?
ମୁଦିର ମାପ ନେବା ପାଇଁ ଆସିଥିଲି।
ଓହୋ, ପ୍ଲିଜ୍ ତମେ ଟିକେ ମୋ ରୁମ୍ରେ ବସିଥାଅ, ମୁଁ ଏଇ କାଢ଼ା ବନେଇ ସାଙ୍ଗେ ସାଙ୍ଗେ ଆସୁଛି।
ଓକେ।
ଶୁଣ, ସେଦିନ ଜଙ୍ଗଲରେ ସେ ତାନ୍ତ୍ରିକ ତମକୁ ସାପ କରିଦେଇଥିଲା, ତାପରେ ତମେ ପୁଣି ନିଜ ରୂପକୁ କେମିତି ଆସିଲ? ସେଦିନ ତମେ ସାପ ହେଲା ପରେ ସେ ତାନ୍ତ୍ରିକ ପଛେ ପଛେ ଚାଲିଗଲ।
ଆରାଧ୍ୟା ପ୍ଲିଜ୍, ସେଦିନ ଯାହା ସବୁ ବି ହେଲା ସେସବୁକୁ ମୁଁ ମନେ ପକାଇବାକୁ ଚାହେଁନି, ଆଣ୍ଡ ତମେ ବି ସେସବୁ ଭୁଲିଯାଅ। ମୋତେ ମୁଦିର ମାପ ଦିଅ, ମୁଁ ଯିବି।
ତମେ ଚାଲ, ମୁଁ ଆସୁଛି।